କଲେ ରାଧା ରୁକ୍ମିଣୀଙ୍କର ଭେଟ ହେଲା। କୃଷ୍ଣଙ୍କୁ ପଚାରିଲେ ଇଏ କିଏ, ସେ କିନ୍ତୁ ପରିଚୟ ଦେଲେ। ତେଣୁ ଏଇଠି କୃଷ୍ଣ କାହାର ବେଶୀ, ରୁକ୍ମିଣୀଙ୍କର ବେଶୀ ନା ରାଧାଙ୍କର ବେଶୀ, କିଏ କେତେ ପ୍ରେମ କରୁଛି ତମେ ମୀମାଂସା କର। ଜଣେ ରୁକ୍ମିଣୀଙ୍କର ମୀମାଂସା କର କେତେ ପ୍ରେମ କରୁଛି ବ୍ୟାଖ୍ୟା କରି ପ୍ରମାଣ ଦବ ଯେ କୋଉଠି କେମିତି ରୁକ୍ମିଣୀ ତାଙ୍କୁ ପ୍ରେମ କରିଛନ୍ତି ଭଗବାନ ବୋଲି ସେ ପ୍ରମାଣ ଦେଇଛନ୍ତି, ରାଧା କେମିତି ପ୍ରେମ କରୁଛନ୍ତି ପ୍ରମାଣ ଦେଇଛନ୍ତି, ପଦେ ପଦେ ପ୍ରମାଣ ଦିଅ।
ପ୍ରଥମେ ମୁଁ ରାଧା।
ହଁ।
ମୁଁ ରାଧା କହିବି। ଦୀନ ବାନ୍ଧବକୁ ଡାକୁଛି ଦିନ, ରାତି ବାନ୍ଧବ ମୋ ବିନତି ଘେନ। ଦୀନ ବାନ୍ଧବକୁ ଡାକୁଛି ଦିନ, ରାତି ବାନ୍ଧବ ମୋ ବିନତି ଘେନ। ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ? ଏତିକି ବାନ୍ଧବ ଅଟଇ ତୁହି ଯେ ଆସିବ ହେଳା ନ କରି। ସତେ ଯଦି ତୁମେ ମୋ ଦୀନ ସାମନ୍ତ ଆସିବ ହେଳା ନ କରି ହେ, ଆସିବ ହେଳା ନ କରି। ଆଉ ଆଜନ୍ମ କାଳରୁ ରାଧିକା ଗୋ ମୁହିଁ ଅଟଇ ଜାଣ, ମୁହିଁ ଅଟଇ ଜାଣ। ବାଲ୍ୟ କାଳୁ ପ୍ରେମ ହୋଇଲା ଗୋ କୃଷ୍ଣ ସଙ୍ଗେ ପିଆଣ।
ଆଉ ଡାକୁଅଛି ତୁମ ପ୍ରାଣର ସହି।
ରାଧା ଅଧି ଜଣ ଯାକ କୃଷ୍ଣ ଆଷ୍ଟପାଟବଂଶ ମେଳରେ ଅଛନ୍ତି। ମୁଁ ତାକୁ ଆଣିଥିଲି ଭାରି ମାନେ ଗୋପପୁରକୁ, ଯୋଉ ମଥୁରାକୁ, ଦ୍ୱାରିକାକୁ ଆଣିଥିଲି। ଯେତେବେଳେ ଭଗବାନ ପ୍ରମାଣ କରିଲେ ତାଙ୍କୁ ଜ୍ୱର ହେଲା। ଆଷ୍ଟପାଟବଂଶୀମାନଙ୍କୁ ପ୍ରମାଣ କଲେ ଯିଏ ତା ପାଦର ଧୂଳି ଟିକେ କୃଷ୍ଣଙ୍କ ଉପରେ ପକେଇବ ଭଗବାନଙ୍କ ଜ୍ୱର ଭଲ ହେଇଯିବ।
ଭଲ ହେଇଯିବ।
ଆଠ ପାଟବଂଶ ମନା କଲେ, ଏତେ ପାପ କିଏ ନେବ, ସ୍ୱାମୀ ଉପରେ କିଏ ଧୂଳି ପକେଇବ? ହର କୃଷ୍ଣ କଲେ ଯାଅ ଉଦ୍ଧବ ତମେ ରାଧା ପାଖକୁ ଟିକେ ଯାଅ। ରାଧା ତାଙ୍କ ପାଦ ଧୋଇ ଦେଲେ, କହିଲେ ମୋ ପାପରେ ମୋର ଘାଣ୍ଟି ହୁଏ ବରଂ ମୋ କୃଷ୍ଣ ଭଲ।
ଭଲ କରିବେ।
ରାଧା ପ୍ରମାଣ କଲେ ଭଲ ପାଇବା। ରୁକ୍ମିଣୀ କେମିତି ଭଲ ପାଇବା ପ୍ରମାଣ କଲେ ନେ ସତ୍ୟଭାମା ସଦା ଆଠଟା ରାଣୀ ପ୍ରତ୍ୟେକ ମାନେ ପ୍ରତ୍ୟେକ ବଖରାରେ ଭଗବାନ ଦେଖାଯାଆନ୍ତି। ଯୋଉ ବଖରାକୁ ଯିବ ରୁକ୍ମିଣୀଙ୍କ ସହିତ କୃଷ୍ଣ, ସତ୍ୟଭାମାଙ୍କ ସହିତ କୃଷ୍ଣ, କାଳନ୍ଦୀଙ୍କ ସହିତ କୃଷ୍ଣ, ସମସ୍ତଙ୍କ ସହିତ କୃଷ୍ଣ। ଏ ସବୁ ସାତ ରାଣୀ ଯାକ ସବୁବେଳେ ବିବାଦ କରନ୍ତି, କିନ୍ତୁ ରୁକ୍ମିଣୀଙ୍କ ମନରେ କେବେ ବିବାଦ ନଥାଏ। ସେ ସର୍ବଦା କହନ୍ତି।